ସରିଲା ଦଶହରା, ମେଲାଣି ନେଉଛନ୍ତି ମା। ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା। କଟକରେ ରାତିରୁ ଚାଲିଛି ଭସାଣି। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ହେବ ଭସାଣ ଉତ୍ସବ। ଟ୍ରାଫିକ୍ କଟକଣାକୁ ନେଇ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବିଜୟା ଦଶମୀରେ ଅସତ୍ୟ ଉପରେ ସତ୍ୟର ବିଜୟ। ଭୁବନେଶ୍ୱର ଓ କଟକରେ ମହାଆଡମ୍ବରରେ ହେଲା ରାବଣ ପୋଡ଼ି ଉତ୍ସବ। ବରମୁଣ୍ଡା, ଝାରପଡ଼ା ସହ ବିଭିନ୍ନ ସ୍ଥାନରେ ଆତସବାଜିରେ କମ୍ପିଲା ପରିବେଶ। ଦେଖିବାକୁ ଲୋକଙ୍କ ଭିଡ଼। ଇସ୍ରାଏଲ ଲେବାନନ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ଦକ୍ଷିଣ ଲେବାନନରେ ମୁତୟନ ହୋଇଥିବା ଜାତିସଂଘର ଶାନ୍ତି ସେନାକୁ ହଟାଇବାକୁ କହିଲା ଇସ୍ରାଏଲ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସୂଚନା, ଜାତିସଂଘର ଶାନ୍ତି ସେନାକୁ ଢାଲ ଭାବେ ବ୍ୟବହାର କରୁଛି ଆତଙ୍କବାଦୀ ସଂଗଠନ। କଟକ ତିଗିରିଆରେ ଆଉ ଜଣେ ଭଣ୍ଡ ବାବାଙ୍କ କେଳେଙ୍କାରୀ। ଆଶ୍ରମ ଖୋଲି ଚଳାଇଥିଲେ ବ୍ୟଭିଚାର। ଯୁବତୀଙ୍କ ସହ ଫଟୋ ଭାଇରାଲ ପରେ ଉଠାଇ ଆଣିଲା ପୋଲିସ। ପୀଡ଼ିତା ଉଦ୍ଧାର। ମହିଳାଙ୍କୁ ବଶୀଭୂତ କରି ଚଳାଇଥିଲେ ଅନୈତିକ କାରବାର। ପାରାଦୀପରେ ଘୁରି ବୁଲୁଛନ୍ତି ରାବଣ। ବିରୋଧୀଙ୍କୁ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ନିଶାନା। କହିଲେ, ଶ୍ରମିକଙ୍କୁ ନେଇ ରୋଜଗାର ବନ୍ଦ ହୋଇଥିବାରୁ ରାଗରେ ଜଳୁଛନ୍ତି ନେତା। ଦାମଙ୍କ ପୁଅଙ୍କୁ ଆକ୍ଷେପ। ସମ୍ବିତ ରାଉତରାୟଙ୍କ କଡ଼ା କାଉଣ୍ଟର। ରାମଙ୍କୁ ଧରି ବୁଲୁଛନ୍ତି କି ମନ୍ତ୍ରୀ? ରତ୍ନଭଣ୍ଡାର ସୁଡ଼ଙ୍ଗ ଉପରୁ ହଟିବ ପରଦା। 3ରୁ 4 ଦିନ ଭିତରେ ଆସିବ ଜିପିଆର୍ ସର୍ଭେ ରିପୋର୍ଟ। ଆଇନ ମନ୍ତ୍ରୀ କହିଲେ, ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ। ସୁଡ଼ଙ୍ଗ ସୂଚନା ନଥିଲେ ମରାମତି କରିବ ଏଏସ୍ଆଇ। ସେପଟେ ଭକ୍ତଙ୍କୁ ମାଗଣାରେ ମହାପ୍ରସାଦ କୁଡ଼ୁଆ ଦେବାକୁ ଚାଲିଛି ବିଚାର। ବାବା ସିଦ୍ଦିକୀଙ୍କ ହତ୍ୟାକୁ ନେଇ ହୁଲସ୍ତୁଲ ମୁମ୍ବାଇ। ଅଭିଯୁକ୍ତ ଗୁରମେଲ ସିଂଙ୍କୁ 7 ଦିନିଆ ରିମାଣ୍ଡରେ ନେବ ମୁମ୍ବାଇ ପୋଲିସ। ହତ୍ୟାକାଣ୍ଡ ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ସନ୍ଦେହ। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ 10ଟି ଟିମ୍ ଗଠିତ।